ଉପରକୁ ଆସିଲା ବେଳକୁ ପୁରା ଅବସ୍ଥା ପୁରା ଖରାପ ହେଇଗଲା। ଦେଖ, କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ, ଉଦିର ମୋର। ଉଦିର ପୁରା ହାଲତ ମୋଟ ଅଧିକା ଖରାପ ହେଇଗଲା ପାପ। ହେ ଗାଇସ୍, ଗୁଲା ଲପରି ଯେଟା ଜୁହାର। ତ ଆମେ ସକାଳୁ ସକାଳୁ ଆସିଥିଲୁ ଟିକେ ମାଛ ନେବା ପାଇଁ। ମାଛ ତ ନୁହଁ, ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଆଉ ଚିକେନ୍ ନେଇକି ଯାଉଛୁ ଏବେ ଘରକୁ, ଯାଇକି ଘରେ ଦେଇଦେବୁ। ତ ବ୍ରେକଫାଷ୍ଟ ବି କରିନୁ, କିଛି ବି ନାହିଁ। ଏଟା ଘରେ ଦେଲା ପରେ ଯାଇକି ଆମେ ଟିକେ ଯିବୁ ୟାର ଫେଭରେଟ୍ ଖାଇବା ଖାଇବା ପାଇଁ, ଦହିବରା। ତ ଇଏ ହେଲା ଆମର ଗାନ୍ଧୀ ଛକକୁ ଯିବା ରାସ୍ତା, କଳିଙ୍ଗିଆରୁ ଗାନ୍ଧୀ ଛକ। ଓକେ, ତ ମୁଁ ଅଛି ଆଜି ଆମର କ୍ୟୁଟ୍ ସ୍କୁଟିରେ। ମୋ ସାଉଣ୍ଡ ଠିକ୍ ସେ ଆସୁଛି କି ନାହିଁ ମୁଁ ସେଇଟା ବି ଜାଣିନି, କାହିଁକିନା ମାର୍କେଟରେ ଭିଡ଼ିଓ ବନେଇ ବନେଇ ଯାଉଛି ମୁଁ, ଆଉ ଆଖପାଖ ଗାଡ଼ି ସାଉଣ୍ଡ ଗୁଡ଼ାକ ସବୁ ଆସୁଛି। ତ ଏଇଟା ଘରକୁ ଯାଇକି ଚେକ୍ କଲେ ହିଁ ଜଣାପଡ଼ିବ ସାଉଣ୍ଡ ଆସୁଛି କି ନାହିଁ। ଆରେ ବାପରେ, ଏଇ ଦେଖ, ସକାଳୁ ସକାଳୁ ଏପଟେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ମିଳିବ ଆମର ଗାନ୍ଧୀ ଛକରେ। ଆଉ ଏପଟେ ରହିଲା ଜଗନ୍ନାଥ ମନ୍ଦିର, ଆଉ ଏଇ ସାମ୍ନାରେ ରହିଲା ଗାନ୍ଧୀ ଛକ। ଘରେ ଯାଇକି ଆମେ ଦେଇଦେଲୁ ଚିକେନ୍ ଆଉ ଚିଙ୍ଗୁଡ଼ି। ଏବେ ବାହାରିଛୁ ଆମେ ଦହିବରା ଖାଇବା ପାଇଁ। ମୋତେ ତ ସତ କହିବାକୁ ଗଲେ ମୋତେ ଏତେ ଇଣ୍ଟରେଷ୍ଟ ବି ଲାଗୁନି ଦହିବରା ଖାଇବା ପାଇଁ, କିନ୍ତୁ ଇଏ ଖାଉଛି କହିକି ମୁଁ ବି ଖାଉଛି ଦହିବରା ସତରେ। କାହିଁକି ନା ଏକଲା ଏକଲା ଖାଇବାକୁ ମୋତେ ବି ଭଲ ଲାଗୁନି। କୁଆଡ଼େ କେଉଁ ହୋଟେଲକୁ ଯିବି, ପୁରୀ ବରା କି ଯାହା ବି ଖାଇବି, ଏକଲା ଖାଇବାକୁ ଭଲ ଲାଗିବନି। ଆଉ ୟାକୁ ବି ସେଇ ସେମ୍। ତ ମୁଁ ମୋ ପାଇଁ ୟା ପାଇଁ କହିକି ସାକ୍ରିଫାଇସ୍ କରିକି ମୁଁ ୟା ସହିତ ଖାଉଛି ଦହିବରା। ଆସିନି କି? ଭଲ ହେଇଛି, ଓ ଭଲ ହେଇଛି। ଆଜି ଦହିବରା ବାଲା ଆସିନି, ଦହିବରା ବାଲା ଆସିନି। ଓ କୋଉଠି ଖାଇଯା? ବିହାରୀ ପାଖରେ।
ଛତା ଦେଖାଯାଉଛି ଟିକେ ଟିକେ।
କୁଆଡ଼େ ଛତା ଦେଖାଯାଉଛି? ଦହିବରା ବାଲା ତ ନାହିଁ, ଆଉ ଦହିବରା ବାଲା ନାହିଁ ଗାଇସ୍, ନାହିଁ। ଏ ହେ, ଗାନ୍ଧୀ ଛକର ଭୁଲି ଯାଇଥିଲି ମୁଁ, ଗାନ୍ଧୀ ଛକରେ ବି ଜଣେ ବିକୁଛନ୍ତି କହିକି। ତ ଏଇଟା ତ ଦହିବରା ଆଡ୍ଡା, ଏଇଠି ନାହିଁ ତ ସେ। ତ ଏଇଠୁ ନେବା ୟୁଟର୍ନ, ପୁଣି ଥରେ ଯିବା ଗାନ୍ଧୀ ଛକ। ଆସିବା ଟାଇମ୍ରେ ଥିଲା କି, ଦେଖିଲୁ କି? ହଉ, କାହିଁକିନା ପ୍ରାୟ ଏପଟେ ଆସିକି ଖାଉନା, ଛାଇ ହେଉଛି ଏଇଠି, ବଢ଼ିଆ ସୁବିଧା, ଏଇଠି ବସିକି ବି ତୁମେ ଖାଇପାରିବ ଦହିବରା। ତ ଭାଇ ଚାଲ ଗାନ୍ଧୀ ଛକ ଯିବା, ଖାଇ ଦେଇକି ପଳେଇ ଆସିବା। ଭାଇ ଦେଖ, ଗାନ୍ଧୀ ଛକ ଆସିଥିଲୁ ଦହିବରା ଖାଇବା ପାଇଁ, ଗାନ୍ଧୀ ଛକ ବାଲା ବି ବନ୍ଦ କରିଦେଇଛି ଆଜି। ତ ଏଠୁ ବାହାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଟିକେ ମାର୍କେଟରୁ ଖାଲି ବାହାରି ସାରେ, କାହିଁକି ନା ଗୋଟେ ହାତରେ ମାର୍କେଟରେ ଗାଡ଼ି ଚଲେଇବାଟା ଠିକ୍ ନୁହଁ। ତ ଏଇନା ମୁଁ ଯାଉଛି କ୍ରେସିଙ୍ଗିଆରେ ଖାଇବା ପାଇଁ। ମୁଁ ସେଇ ହୋଟେଲକୁ ଯାଉଥିଲି କଲେଜ ଟାଇମ୍ରେ। କଲେଜ ଟାଇମ୍ରେ ପ୍ରାୟ ଆସି ଆସି ଆମେ ଖାଇକି ଯିବାର। ସେଇଠି ବହୁତ ପୁରୁଣା ଦୋକାନ, ବହୁତ ମାନେ ବହୁତ ପୁରୁଣା ଦୋକାନ। ତ ମୁଁ ବି ଆଜି ଦେଖେଇଦେବି ସେଇ ପୁରୁଣା ଦୋକାନ। କ୍ରେସିଙ୍ଗିଆରୁ ପୁରା ଏଇଟା ପଳେଇବ ଲେଫ୍ଟ କାଟିକି, ହେଲା। ଏଇଠୁ ଲେଫ୍ଟ କାଟିକି ଯିବ, ତାପରେ ଟିକେ ଆଗକୁ ଯିବ। ସେ ଆଜିର ଦିନ ହିଁ ମାନେ ପୁରା ଖରାପ, ମାନେ ଖରାପ ହେଲା। ଏଇଟା ହେଉଛି ସେଇ ଦୋକାନ। ଏ ଆଜା, ଦୋକାନ ବନ୍ଦ କରିଛୁ କି? ଗୋଟେ ତ କ'ଣ କହିଲା, ବହୁତ ଦିନ ହେଲା ବନ୍ଦ। କ'ଣ ପାଇଁ? କ'ଣ ହେଲା? ବୁଢ଼ା କୁଆଡ଼େ ଗଲା? ଓହୋ, ଭଲ ଅଛୁ ତ? ଉଦୟଗିରିରୁ ଖାଇବା ପାଇଁ ଆଇଥିଲି ମୁଁ ଗୁଲଗୁଲା। ଓହୋ, ଯଜ୍ଞ ହେଉଛି ନାଇଁ କି? ହୁଁ, ହଉ ହଉ, ଯାଅ। ହଁ, ଦେଖ ଗାଇସ୍, ଏଇଠି ବି ପୁରା ଦୁଃଖର ବିଷୟ, କାହିଁକି ନା ସେ ଆମ ଆବା ଯାଇଛି ଯଜ୍ଞକୁ, ସେଇଟା ଦୋକାନ ବସେଇଛନ୍ତି ନା କ'ଣ, ତ ସେଥିପାଇଁ ଏପଟେ ବନ୍ଦ ଅଛି। ମାନେ ବେକାର ଆସିଲୁ ଗ୍ରେସିଂ ବି ଆସିବାଟା ପୁରା ୱେଷ୍ଟ ହେଲା। ଏଠୁ ରିଟର୍ନ ମାରିକି ଆଉ ଥରେ ଯିବାଟା। ଦେଖି ତ ଏଇ ଦୋକାନଟା ହେଲା। କଥାରେ ଅଛି, ଡମଣା ବୁଲି ବୁଲି ସେଇ ଗଣା। ଆମ ସହିତ ପୁରା ସେମ୍ ଟୁ ସେମ୍ ସେମିତି ହେଲା। ତ ବୁଲି ବୁଲି ଆସିଲୁ ଲାଷ୍ଟକୁ ଏଇଠୁକୁ ହିଁ ଦହିବରା ଖାଇବା ପାଇଁ। ଦହିବରାଟା ଖାଇବା ସରିଲା, ଏବେ ପିଇବା ଦହି ପାଣି, ସେଟା ବି ରାଗ ବନେଇଛି ମୁଁ। ସକାଳୁ ଭାଇ ଆସିନଥିଲେ, ଆମେ ଗ୍ରେସିଙ୍ଗିଆରୁ ଯେତେବେଳେ ରିଟର୍ନ କଲୁ, ଭାଇ ଆସିକି ଦହିବରା ବିକିବା ଷ୍ଟାର୍ଟ କରିଦେଇଥିଲେ। ହଠାତ୍କୁ ୟା ମାଇଣ୍ଡକୁ କ'ଣ ଆସିଲା କେଜାଣି, କ'ଣ ପୋକ ଦୌଡ଼ିଲା ନା କ'ଣ ମୁଁ ବି ଜାଣିନି। ମୋତେ କଲ୍ କରିକି କହିଲା, ଚାଲ, ବେଶ ଦିନ ହେଲା ମୁକୁଲିଙ୍ଗିଆ ପାହାଡ଼ ଯାଇନୁ, ତ ଯିବା ବୁଲି ଦେଇକି ଟିକେ ପଳେଇ ଆସିବା ବୋଲି। ଏମିତିରେ ମୁଁ ବି ଯାଇନି ବହୁତ ଦିନ ହେଲାଣି ମୁକୁଲିଙ୍ଗିଆ ପାହାଡ଼କୁ। ତ ଏବେ ଯାଉଛୁ ପାହାଡ଼ ଉପରକୁ। ଆଉ ଇଏ ତ ଯିବା କହିଲା କହିଲା, ତା ବାଦ ମୋର ବି ଗୋଟେ ଫାଇଦା ହେବ, ମୁଁ ହେଲେ ଗୋଟେ ଦୁଇଟା ଖଣ୍ଡେ ରିଲ୍ସ ବନେଇବି ଇନଷ୍ଟାଗ୍ରାମ ପାଇଁ।
ଆଉ ୟୁଟ୍ୟୁବ୍ର ସର୍ଟସ୍ ପାଇଁ ଆମର କୁଇ ଗୀତରେ। ତ ଏବେ ଯିବୁ ଆମେ ପାହାଡ଼ ଉପରକୁ। ତ ଗାଧା ବାଧା କରିସାରିଛୁ ଅଲରେଡ଼ି, ସବୁ ଦାବିକି ଖାଇବା ବି ସରିଛି ଆମର। ତ ଏବେ ଯାଉଛୁ। ଆଉ ମୁକ୍ଲିଙ୍ଗିଆ ଏବେ କେମିତି ହେଇଛି, କ'ଣ ଡିଜାଇନ୍ କ'ଣ ଚେଞ୍ଜ ଚାଞ୍ଜ ହେଇଛି ନା ନାଇଁ, ଟିକେ ଦେଖିଦେବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ମୁକ୍ଲିଙ୍ଗିଆର ଗେଟ୍କୁ। ଗେଟ୍ ତ କ୍ରସ୍ କରିକି ଆସିଲୁଣି ଆମେ। ଗେଟ୍ କାମ ଏବେ ଯାଏଁ କମ୍ପ୍ଲିଟ୍ ହେଇନି। ତ ସାଇଡ଼୍ ପଟୁ ଆମେ ବାଇକ୍ ଧରିକି ଆସିଛୁ। ଏମିତିରେ ବି ବାଇକ୍ ଉପରକୁ ଯିବାକୁ ମନା କରୁଥିଲେ, କଥା କହିକି ଧରିକି ଆସିଛୁ, କାହିଁକିନା କାମ ଚାଲିଛି। ତ ଏବେ ଯିବା ଉପରକୁ, ଉପରେ କ'ଣ କ'ଣ ଚେଞ୍ଜ ହେଇଛି ଟିକେ ଦେଖିବା। ଆମେ ପହଞ୍ଚି ଯାଇଛୁ ମୁକ୍ଲିଙ୍ଗିଆର ପାହାଡ଼ ଉପରକୁ। ତ ଏଇଠି କିଛି ସେଫ୍ଟି ପାଇଁ ବନା ହେଇଛି ଏଇଠି, କାହିଁକିନା ସମସ୍ତେ ପୁରା ଆଗକୁ ଆଗକୁ ଖସି ଖସି ପଳାଉଥିଲେ ନା ଫଟୋ ଭିଡ଼ିଓ ଚକ୍କରରେ। ତ ଏଇଟା ଗୋଟେ ବହୁତ ଭଲ ସିଷ୍ଟମ୍ ଗୋଟେ କରାହେଇଛି। ହଁ, ଏ ଉପରେ ବାସ୍ ଆମେ ଉଦିର ମୋର ଦୁଇ ଜଣ ହିଁ ଅଛୁ। ତାପରେ ଦୋକାନ ଘର ଦୁଇଟା, ତଳେ ଲାଗିଛି ନିଆଁ, ପୁରା ଧୂଆଁ ଧୂଆଁ ହେଇଛି। ଏଇ ଦେଖ ମୁକ୍ଲିଙ୍ଗିଆ, ସେଠି ରହିଲା ପୁରା ଟପ୍ ବାଲା ଭ୍ୟୁ। ଆଉ ଏଇଟା ହେଉଛି ଉପରର ଭ୍ୟୁ। ମୁକ୍ଲିଙ୍ଗା ପାହାଡ଼ ବୁଲି ଦେଇ ପଳେଇ ଆସିଲି। ଗାଁରେ ଗୋଟେ ପ୍ରୋଗ୍ରାମ୍ ଅଛି, ମୁଁ ଭୁଲି ଯାଇଥିଲି। ତ ଏବେ ଆମେ ଯାଉଛୁ କୁଆଡ଼େ?
ଗାଁକୁ।
ଗାଁକୁ। କାହାର ଗାଁ ସେଇଟା? କାହାର ଗାଁକୁ?
ମମି ଗାଁକୁ।
ମମି ଗାଁକୁ। ମମି ଗାଁ ତୋର କ'ଣ ହବ? ମମି ଗାଁ ତମର କ'ଣ ହବ?
ମୁଁ ଜାଣିନି।
ମାମୁଁ ଘର।
ମାମୁଁ ଘର।
କାଲି ବି ଯାଇଥିଲା ମାମୁଁ ଘରକୁ, ଆଜି ବି ଯିବ ମାମୁଁ ଘରକୁ ଇଏ। ଉଠେ।
ହି ହି।
ହି ହି, ନାଚତେ ଟିକେ। ଏଠି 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 ଆଗକୁ ଯାଇକି ନାଚେ, ଏଠି ନାଚେ। ଅଲଗା ଷ୍ଟେପ୍, ଅଲଗା step. Monica, love you Monica, Mary ମା ମୋନିକା, କୁଚୁ କୁଚୁ ମା କରିଦେ। କାହାକୁ କାହାକୁ ତିଥିର ଡ୍ୟାନ୍ସ ଭଲ ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ କର। ଯଦି କିଏ ଡ୍ୟାନ୍ସ ଶିଖିବାକୁ ଚାହୁଁଛ, ଆମ ତିଥି ଡ୍ୟାନ୍ସ ଶିଖେଇବ। ଶିଖେଇଦେବ ନା ଡ୍ୟାନ୍ସ?
ହଁ, ଶିଖେଇଦେବି।
ଫ୍ରିରେ ନା ପଇସା ନେଇକି?
ପଇସା ନେଇକି।
ପଇସା ନେଇକି?
ହଁ।
ଫ୍ରିରେ ନାହିଁ?
ନା, ଫ୍ରିରେ କରିଦେବି।
ହଉ, ଠିକ୍ ଅଛି। ହଉ, ଉଠେ ଉଠେ ଉଠେ, ଯିବା ଏବେ ଗାଁକୁ। ଏବେ ଉଦି ଆସୁଛି, ତ ଆମେ ଉଦିକୁ ୱେଟ୍ କରୁଛୁ। ଉଦି ଆସିଲେ ଆମେ ଏଠୁ ବାହାରିବୁ। ତ ଏବେ ଆମେ ପହଞ୍ଚିଗଲୁ ଗାଁରେ। ଏଇଠି ୟା ପୂର୍ବ ବ୍ଲଗ୍ରେ ବି ଦେଖେଇଥିଲି, ଏଇଟା ହେଉଛି ମୋ ଗାଁ। ତ ଏଇଠି ରହିଲା ପାର୍କିଂରେ, କିନ୍ତୁ ଆଜିର ପ୍ରୋଗ୍ରାମ୍ ହେଉଛି ଉପରେ ସାହିରେ ଚାଚାଙ୍କ ଘରେ। ତ ସିଆଡ଼େ ଯିବୁ ଆମେ, ଖିଆପିଆ କରିକି ଆସିବୁ। ଦେଖ ହେଲା, ଜଷ୍ଟ ମଟନ୍ ଭାତ ଖାଇକି ଆସିଲି। ଆଉ ଏମାନେ ମୋତେ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। ଏମାନେ ସବୁ ସମସ୍ତେ, ଯିଏ ଜଣେ ଏପଟେ ହାତରେ ଓଳୁଛି, ଜଣେ ସେପଟେ ହାତରେ। ତ ଏଇଟା ଦେଖ, ଏଇଟା ହେଉଛି ଆମ ସ୍କୁଲ। ଦେଖ ଦେଖ, ଏଇଟା ହେଉଛି ଆମ କିରାବାଡ଼ି ସ୍କୁଲ। ଦେଖୁନ।
ହାଇ ଦୋସ୍ତ, ହାଇ ଦୋସ୍ତ, ହାଇ ଦୋସ୍ତ, ହାଇ।
ହଉ, ହଁ, ସମସ୍ତେ ଆସିବ ହେଲା ତମେ ଭିଡ଼ିଓରେ, ହେଲା? ସମସ୍ତେ ଆସିବ।
Yes. Okay.
Okay.